ନମସ୍କାର, ଜୟ ଜଗନ୍ନାଥ। ଦେବଲର ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତି ଆପଣମାନେ ଜାଣିଛନ୍ତି, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛନ୍ତି, ଯେଉଁଟାକି 50 ଦିନରେ 50,000 ଟଙ୍କା ଚ୍ୟାଲେଞ୍ଜ। ଆଉ ଆଜି ହେଉଛି ଡେ ନମ୍ବର 31। ଆଉ ଏଇ 31 ଦିନ ଭିତରେ ଆମର 27,000ରୁ ଅଧିକ ଟଙ୍କା ଇନକମ୍ ମଧ୍ୟ ହେଇସାରିଛି। ଆଜି ମଧ୍ୟ ଆମର ଚ୍ୟାଲେଞ୍ଜକୁ ଆଉ ଟିକେ ଫୁଲଫିଲ୍ କରିବା ପାଇଁ ଆଜି ସକାଳ 6ଟାରୁ ଉଠି ଯାଉଛି। ଏବେ ରାତି 4ଟାରେ ଉଠିବା ପାଇଁ ଟ୍ରାଏ କରିଥିଲି, କିନ୍ତୁ ଭାଇ ନିଦ ଭାଙ୍ଗିଲାନି। ମାନେ ଗୋଟେ ତା ପୂର୍ବ ଦିନ ଯଦି ଆପଣ ଟିକେ ହାର୍ଡ଼ୱାର୍କ କରିଦେଇଥିବେ, ମାନେ 12-14 ଘଣ୍ଟା ଯେତେବେଳେ ନନଷ୍ଟପ୍ ଗାଡ଼ି ଚଲେଇବେ, ତ ରାତି 4ଟାରୁ ଉଠିବାଟା ଭାଇ ବହୁତ ହାର୍ଡ଼ ହେଇଯାଉଛି। ତାପରେ ଭିଡ଼ିଓ ଫିଡ଼ିଓ କାମ ରହୁଛି, ତ ସେଇଥିପାଇଁ ଆଜି ମୁଁ ଟ୍ରାଏ କରିଥିଲି, ଆଲାର୍ମ ଦେଇଥିଲି, ଟ୍ରାଏ କରିଥିଲି ଉଠିବା ପାଇଁ, ବଟ୍ ନିଦ ଭାଙ୍ଗି ନଥିଲା। ନିଦ ଭାଙ୍ଗୁ ଭାଙ୍ଗୁ ହେଇଯାଇଥିଲା 5:30। ତାପରେ ଟିକେ ନିତ୍ୟକର୍ମ ସାରି ବର୍ତ୍ତମାନ ଟାଇମ୍ ହେଲାଣି 6ଟା। ତ ଚାଲନ୍ତୁ, ଆଉ ଡେରି ନକରି ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରିବା ଆଣ୍ଡ ଅପେକ୍ଷା କରିବା ଆଜି ସକାଳର ପ୍ରଥମ ରାଇଡ଼୍କୁ। ଟାଇମ୍ ହେଲା 5:55। ମୁଁ ଆପଣଙ୍କ ସାମ୍ନାରେ ମୋର ଦୁଇଟା ଆଇଡ଼ିକୁ ଆକ୍ଟିଭ୍ କରିଦେଉଛି, ଯେମିତିକି ରହିଲା ରାପିଡ଼ୋ। ରାପିଡ଼ୋର ଏବେ ବର୍ତ୍ତମାନ ଆଇଡ଼ିକୁ ମୁଁ ଆକ୍ଟିଭ୍ କରିଦେଉଛି ଆଣ୍ଡ ଜିରୋ ୟାର୍ନିଂ ସହିତ ଆଇଡ଼ି ଆକ୍ଟିଭ୍ ହେଇଗଲା। ଆଣ୍ଡ ଉବେରକୁ ମଧ୍ୟ ମୁଁ ଆକ୍ଟିଭ୍ କରିଦେଉଛି। ଉବେରକୁ ଆକ୍ଟିଭ୍ କରିବା ଭିତରେ ଆମର ଜିରୋ ଇନକମ୍ ତ ହେଇଛି, କିନ୍ତୁ ଗୋଟେ ରାଇଡ଼୍ ଆସିଯାଇଛି, ପ୍ରଥମ ରାଇଡ଼୍। ତ ଆମେ ପ୍ରଥମ ରାଇଡ଼୍କୁ ପିକଅପ୍ କରିବା ପାଇଁ ଯିବା କଷ୍ଟମର ଲୋକେସନକୁ। ଯିବା ପୂର୍ବରୁ ଦେଖାଇ ଦେଉଛି, ଗାଡ଼ି ହେଇଛି ଆମର 59,280। ତ ଏବେ ଦେଖିବା ଆମର ଆଜି ଦିନ ଭିତରେ କେତେ ଟଙ୍କା ଇନକମ୍ ହେଇପାରୁଛି ଆଉ କେତେ କିଲୋମିଟର ଗାଡ଼ି ରନିଂ ହେଉଛି। ବସନ୍ତୁ ମ୍ୟାଡ଼ାମ୍।
7632।
ଓଟିପିଟା କହିଲେ ମ୍ୟାଡ଼ାମ୍।
7632। ହେଲମେଟଟା ପିନ୍ଧିବାକୁ ପଡ଼ିବ।
ହଁ ମ୍ୟାଡ଼ାମ୍, ହେଲମେଟଟା ପିନ୍ଧିବାକୁ ପଡ଼ିବ।
7632।
7632 ହେଇଗଲା, ବସନ୍ତୁ। ଏଇଟା ଆଜିର ଫାଷ୍ଟ ରାଇଡ଼୍।
ହଉ, ଆଜି ଦିନଟା ବହୁତ ଭଲରେ କଟିବ।
ଆଜ୍ଞା, ହେଲା ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଥିଲା ତ?
ବଢ଼ିଆ, thank you. ଭଉଣୀକି କହିଦେଲେ ସିଏ ତାର ଦେଇଦେବ ଇଏ।
ହଁ, ଏଇଟା ଫାଷ୍ଟ ରାଇଡ଼୍ ଥିଲା ତ?
First ride.
ଆଜ୍ଞା।
All the best.
ହଉ, thank you. So guys, ଆଜି ସକାଳର ଫାଷ୍ଟ ରାଇଡ଼୍ ମୋର କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି ଆମକୁ ମିଳିଗଲା 118 ଟଙ୍କା। ଆଉ କଷ୍ଟମର ଆମକୁ 120 ଟଙ୍କା ପେମେଣ୍ଟ କରିଦେଲେ। ଏଇଟା ଥିଲା ଉବେରର ରାଇଡ଼୍। ତ ଏବେ ଆମେ ଅପେକ୍ଷା କରିବା ସକାଳର ଆଉ ଗୋଟେ ଭଲ ରାଇଡ଼୍କୁ। ଫାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ରାଇଡ଼୍ ଆସିଥିଲା ଉବେରରୁ, ଯେଉଁଟାକି 20 କିଲୋମିଟର, ବହୁତ ଗୋଟେ ଲମ୍ବା ରାଇଡ଼୍, ଯେଉଁଟାକି ମୁଁ ଆଚାର୍ଯ୍ୟ ବିହାରରୁ ପିକଅପ୍ କଲି। ଆଚାର୍ଯ୍ୟ ବିହାରରୁ ମୋତେ ଯିବାର ଅଛି XIM university ଜଟଣୀକୁ। ଆଉ ଏଇ ରୁଟ୍ରେ ମୁଁ ବହୁତ ଆଗରୁ ଆସୁଥିଲି, କିନ୍ତୁ ଏବେ ଆସୁଛି ଦେଖନ୍ତୁ ପୁରା ପିଚୁ ହେଇଯାଇଛି ଯିବା ପାଇଁ। ଆଗକୁ ମାନେ କେଉଁ ପର୍ଯ୍ୟନ୍ତ ହେଇଛି ମୁଁ ଜାଣିନି, କିନ୍ତୁ ଏଇ ରୁଟ୍ରେ ଆପଣ ଦେଖୁଥିବେ ମୁଁ ଯେତେବେଳେ ଫୁଡ଼୍ ଡେଲିଭରି କରୁଥିଲି ପ୍ରାୟ ଟାଇମ୍ ଆସିବାର, କିନ୍ତୁ ଏବେ ବହୁତ ରେୟାର ଆସୁଛି। ତ ଚାଲନ୍ତୁ ଦେଖିବା କେଉଁ ପର୍ଯ୍ୟନ୍ତ ରାସ୍ତା ଠିକ୍ ଅଛି, କାହିଁକିନା ଜଟଣୀ ଯିବା ପାଇଁ ହେଲେ ପୁରା ଏଇ ରାସ୍ତାଟାକୁ କଭର୍ କରିବା ପାଇଁ ପଡ଼ିବ। ଏଇଠି ତ ରାସ୍ତା ପୁଣି ଥରେ ଖରାପ ହେବା ଷ୍ଟାର୍ଟ ହେଇଯାଇଛି, ବଟ୍ କିଛି କଥା ନୁହଁ। ଚାଲନ୍ତୁ ଯିବା, ଯାଇ ଆମର କଷ୍ଟମରକୁ ଆମେ XIM university ପାଖରେ ଡ୍ରପ୍ କରିବା। ଓକେ, ରାଇଡ୍ कैसा था भैया? सही था ना? Okay, thank you, thank you भैया, all the best for your exam. हाँ, आया आया, नंबर आया। ସୋ ଗାଇସ୍, ଏବେ ମୁଁ ଆସିଥିଲି ଭାଇଙ୍କୁ ଛାଡ଼ିବା ପାଇଁ XIM university, କିନ୍ତୁ ସେଇ ୟୁନିଭର୍ସିଟିରୁ ସାଇଡ଼୍ର ଆଉ ଗୋଟେ ଅଛି ଇଣ୍ଡୁସ୍ କହିକିରି ଗୋଟେ ମାନେ କଲେଜ ଅଛି, ସେଇଠିକୁ ଆସିଥିଲି ଭାଇଙ୍କୁ ଛାଡ଼ିବା ପାଇଁ, ଯେଉଁଥିରେ କି ମୋତେ ମିଳିଗଲା 176 ଟଙ୍କା। କିନ୍ତୁ ଏପଟେ ଗୋଟେ ଜିନିଷ, ଏପଟେ ରାଇଡ଼୍ ମିଳିବନି, ସେଇଟା ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ବଟ୍ ମୁଁ ଆସିବାର ରିଜନ୍ ହେଉଛି ଭାଇ ଟିକେ ଜଲ୍ଦି ଇନକମ୍ ବି କରିବାର ଅଛି, କାହିଁକିନା ସେଇ 2 ଘଣ୍ଟା ବୁଲିକିରି 100 ଟଙ୍କା କରିବା ଅପେକ୍ଷା 5-10 କିଲୋମିଟର ଏକ୍ସଟ୍ରା ସିନା ପଡ଼ୁ, ଆସିକିରି ଗୋଟେ ଥରକରେ କରିଦେବା କଥା। ସେଇଥିପାଇଁ ମୁଁ ଆସିଥିଲି। ଏପଟ ସାଇଡ଼୍ ରାଇଡ଼୍ ତ ମିଳିବାର ଚାନ୍ସ ନାହିଁ, ଦେଖିବା ଯାଇ ପହଞ୍ଚେ ସିଧା ଆମ ଜୋନ୍ରେ। ଟାଇମ୍ ହେଇଗଲା 8:36। ମୁଁ ବ୍ରେକଫାଷ୍ଟ କଲା ପରେ ମଧ୍ୟ ମୋତେ କୌଣସି ରାଇଡ଼୍ ଆସିନଥିଲା, ତ ସେଥିପାଇଁ ମୁଁ ଶହୀଦନଗରରେ ବହୁତ ଜାଗାରେ ବସିଲି। ତ ରାଇଡ଼୍ ମୋର ଲାଷ୍ଟ ରାଇଡ଼୍ ହେଇଥିଲା 8ଟା ବେଳେ, ତ 30 ମିନିଟ୍ସ ଏପଟ ସେପଟ ହେଲା, ରାଇଡ଼୍ ମିଳିଲାନି। ଉବେରର ବି ଗୋଟେ ରାଇଡ଼୍ ଆସୁନି କି ରାପିଡ଼ୋର ଗୋଟେ ରାଇଡ଼୍ ବି ଆସୁନି। ତ ସେଇଥିପାଇଁ ମୁଁ ଭାବିଲି ବାହାରେ ଟାଇମ୍ଟାକୁ ୱେଷ୍ଟ କରିବା ଅପେକ୍ଷା ରୁମ୍କୁ ପଳେଇ ଯାଇ ଆମର ଯାହା କିଛି ଛୋଟ ମୋଟ କାମ ଅଛି ସେସବୁ ସାରିଦେଇ ହବ ଯଦି ଆମେ ଜଲ୍ଦି କିନା ଡ୍ୟୁଟିରେ ବି ଜଏନ୍ ହେଇଯିବା। ରୁମ୍କୁ ଯିବା ରାସ୍ତାରେ ଆମକୁ ଆଉ ଗୋଟେ ରାଇଡ଼୍ ଆସିଥିଲା, ତ ସେଇଥିପାଇଁ ମୁଁ କଷ୍ଟମରକୁ ପିକଅପ୍ କରି ଯାଉଥିଲି। ଆଉ ଯିବା ରାସ୍ତାରେ ଏଇଟା ପଟିଆ ରେଲୱେ ଷ୍ଟେସନ୍ ଯେଉଁ ରେଲୱେ କ୍ରସିଂ ଅଛି ସେଇ ରୁଟ୍ରେ କ୍ରସ୍ କରୁଥିଲି, କିନ୍ତୁ ଭାଇ ଦେଖନ୍ତୁ କେତେ ଭିଡ଼। ଯେହେତୁ ତିନିଟା ଟ୍ରେନ୍ ମାନେ ତିନିଟା ଟ୍ରେନ୍ ଲଗାତାର କ୍ରସ୍ ହେଲା, ତ ସେଇଥିପାଇଁ ବହୁତ ଭିଡ଼ ଲାଗିଯାଇଛି। ଦେଖନ୍ତୁ ସାର୍, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ଟିକେ ରେଟିଂ କରିଦେବେ। Okay, thank you. So guys, ଆମେ ଏବେ ଗୋଟେ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ଆସିଥିଲେ ପଟିଆ ଷ୍ଟେସନ୍ ସାଇଡ଼୍କୁ।
ଏଇ ରାଇଡ଼୍ରେ ଆମକୁ ମିଳିଗଲା 107 ଟଙ୍କା। ମୁଁ ରୁମ୍କୁ ଯାଉଥିଲି, ରୁମ୍କୁ ଯିବା ରାସ୍ତାରେ ରାଇଡ଼୍ ଗୋଟେ ଆସିଲା ଭାରି 100 ଟଙ୍କା। ତ ଭାଇ, ମୁଁ କହିଲି କାହିଁକି ମିସ୍ କରିବା ଭାଇ? ରୁମ୍କୁ ଯିବାଟା ଫାର୍ଷ୍ଟ ପ୍ରାୟୋରିଟି ନୁହଁ, ପଇସା ଇନକମ୍ କରିବାଟା ଆମର ଫାର୍ଷ୍ଟ ପ୍ରାୟୋରିଟି। ପଟିଆ ଷ୍ଟେସନ ପାଖରେ ଆମର ଲାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ନଥିଲା, ସେଇଥିପାଇଁ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଆପଣ ଜାଣିଛନ୍ତି, ମୁଁ ଆପଣ ମୋର ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଆଇଡ଼ିଆ ଥିବ, ମୋ ପାଖରେ ଦୁଇଟା ରୁମ୍ ଅଛି। ତ ମୋର ସେପଟ ସାଇଡ଼୍ ଯେତେବେଳେ ରାଇଡ଼୍ ଥାଏ ମୁଁ ସେପଟ ରୁମ୍ରେ ରହିଯାଏ, ଯେତେବେଳେ ଏପଟ ସାଇଡ଼୍ରେ ରାଇଡ଼୍ ଥାଏ ତ ମୁଁ ଏପଟ ସାଇଡ଼୍ରେ ରହିଯାଏ। ତ ଯେହେତୁ ମୁଁ ଏପଟ ସାଇଡ଼୍ରେ ଅଛି, ତ ମୁଁ ଭାବିଲି ଚାଲ ରୁମ୍ ଆଡ଼େ ପଳେଇଯିବା। କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ୍ ରହୁଛି, ମୁଁ ସେଇ ରୁମ୍ ଆଉ ଏଇ ରୁମ୍କୁ ଯେଉଁ ମାନେ ଡିଫରେଣ୍ଟ ଦୁଇଟା ରୁମ୍ ଥିଲେ ବି ଟିକେ ପ୍ରୋବ୍ଲେମ୍ ହୁଏ, because ମୋର ଏଡ଼ିଟିଂ କାମରେ ମୋତେ ଲ୍ୟାପଟପ୍ ନିହାତି ଦରକାର। ତ ମୋ ଲ୍ୟାପଟପ୍ଟା ପ୍ରାୟ ଟାଇମ୍ ସେପଟ ରୁମ୍ରେ ମୁଁ ରଖିଦେଇଥାଏ। ତ ଯେହେତୁ ସେପଟ ରୁମ୍ରେ ରଖିଦେଇଥାଏ, ଏପଟ ରୁମ୍ରେ ଆସିଲେ ମୋର ଏଡ଼ିଟିଂ କାମଟା କରିବା ପାଇଁ ପଡ଼େ। ତ ସେଇଥିପାଇଁ ମୁଁ ବେଳେବେଳେ ଏପଟ ଟାଇମ୍ ଏପଟେ ଥିଲେ ମଧ୍ୟ ଏଇ ରୁମ୍କୁ ଆସେ, ବେଳେବେଳେ ଆସେନି। କିନ୍ତୁ ଆଜି ମୁଁ ଲ୍ୟାପଟପ୍କୁ ଧରି ପଳେଇ ଆସିଛି, ଆଜି ଲ୍ୟାପଟପ୍କୁ ଧରି ପଳେଇ ଆସିଛି, ତ ଏପଟ ସାଇଡ଼୍ ଅଛି। ତ ସେଇଥିପାଇଁ ଆଉ ଡେରି ନ କରିବାନି। ଆଉ ଯେହେତୁ ଟାଇମ୍ ହେଲାଣି, ମୋର ଆଇଡ଼ି ଦୁଇଟା ଯାକ ଆକ୍ଟିଭ୍ ହିଁ ମୁଁ ରଖିଛି। ଯଦି ଆମକୁ ରାଇଡ଼୍ ବାଜୁଛି ତ ଆମେ ସେପଟ ସାଇଡ଼୍ ବି ଯିବା, ନ ଗଲେ ବି କିଛି ଅସୁବିଧା ନୁହଁ। ତ ଏବେର ଯେଉଁ ଟାଇମ୍ ରହିଲା, ଯେହେତୁ ସକାଳୁ ଅଲରେଡ଼ି କିଛି ଟଙ୍କା ଇନକମ୍ ହେଇଯାଇଛି, ତ ଏବେ ଖରା ବି ଭାଇ ବହୁତ ଜୋର ହେଲାଣି। ଦେଖନ୍ତୁ ଖରା କେତେ ଜୋର ହେଉଛି, ବଟ୍ କିଛି କଥା ନୁହଁ, ଆମକୁ ତ ଖରାକୁ ଆମେ ହାର ଥୋଡ଼ି ନା ମାନୁଛନ୍ତି, ସେଥିରେ କିଛି ନୁହଁ। ଏବେ ଆମର ଯାହା କିଛି ମୁଁ ଭାବୁଛି ଆଜି ଟିକେ ଗଛ ସାଇଡ଼୍ରେ ବସିକି ଏଡ଼ିଟିଂ କରିବା ଭାଇ, ପବନ ଫବନ ମସ୍ତ ଲାଗୁଛି, ତ ଭଲ ଲାଗିବ। ଚାଲନ୍ତୁ ଟିକେ ଯାହା ଏଡ଼ିଟିଂ କାମ ଅଛି ସେସବୁ ସାରିବା, ଟିକେ ନିତ୍ୟକର୍ମ ସାରିବା, ତାପରେ ଆପଣଙ୍କ ସହିତ କଥା ହେବା। ଏବେର ଟାଇମ୍ ହେଲା ସନ୍ଧ୍ୟା 5ଟା। ଆଉ ଆପଣମାନେ ଦେଖିଥିଲେ 9:30ରେ ମୁଁ ଆସିଯାଇଥିଲି ରୁମ୍କୁ। ରୁମ୍କୁ ଆସିଲା ପରେ ମୋର ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କାମ ସରିଲା, ଯେଉଁଟାକି ଆପଣମାନେ ଟାଇମ୍ ଲ୍ୟାପ୍ସକୁ ଦେଖିଥିଲେ। ତାପରେ ମୋର ଟିକେ ଅଲଗା କାମ ରହିଯାଇଥିଲା ଆଣ୍ଡ ଘରକୁ ଆସିକି ଖରାବେଳେ ଟିକେ ଶୋଇ ପଡ଼ିଥିଲି। ନିଦ ଭାଙ୍ଗୁ ଭାଙ୍ଗୁ ଭାଇ ଟାଇମ୍ ହେଲାଣି 5ଟା, 4:30ରେ ନିଦ ଭାଙ୍ଗି ଯାଇଥିଲା। ତ ଉଠିକି ଟିକେ ଫ୍ରେଶ୍ ହେଇକିରି ମୁଁ ଆଇଡ଼ିକୁ ଲଗ୍ଇନ୍ କରିଦେଇଥିଲି। ଆଉ ଏବେ ଗୋଟେ ରାଇଡ଼୍ ବି ବାଜିଗଲା, ବହୁତ ବଡ଼ ଲଙ୍ଗ୍ ରାଇଡ଼୍ ଗୋଟେ ବାଜିଯାଇଛି, ତ ମୁଁ ଏକ୍ସେପ୍ଟ ବି କରିଦେଇଛି। ଚାଲନ୍ତୁ ଆଉ ଡେରି ନ କରି ସିଧା ଯାଇ ପହଞ୍ଚିବା କଷ୍ଟମର ପାଖରେ ଆଣ୍ଡ ଆଜି ଇଭିନିଂର ପ୍ରଥମ ରାଇଡ଼୍କୁ ଆମେ ପିକଅପ୍ କରିବା। ଆସନ୍ତୁ। ଓଟିପିଟା କହିଲେ ଭାଇ?
5506। ଏଇ ବାଟେ ଆଜ୍ଞା ବୁଲିକି ପଳେଇବା।
ଠିକ୍ ଅଛି, 5506, ବସନ୍ତୁ।
ଷ୍ଟେସନ ବାଟେ ବାହାରିବା।
ଠିକ୍ ଅଛି। ଇଭିନିଂର ଫାର୍ଷ୍ଟ ରାଇଡ଼୍କୁ ଡ୍ରପ୍ କରିବା ପାଇଁ ମୁଁ ଯାଉଥିଲି ନନ୍ଦନକାନନ ସାଇଡ଼୍କୁ। ଆଉ ନନ୍ଦନକାନନ ସାଇଡ଼୍କୁ ମୁଁ ଯେହେତୁ ରସୁଲଗଡ଼ରେ ଥିଲି, ଯିବା ପାଇଁ ମୋ ପାଖରେ ତିନିଟା ରାସ୍ତା ଥିଲା। ଗୋଟେ ରାସ୍ତା ହେଉଛି ଆମର ଜୟଦେବ ବିହାର ଦେଇକି ଯାଇପାରିବେ, ଗୋଟେ ରାସ୍ତା ହେଉଛି ଆଚାର୍ଯ୍ୟ ବିହାର ଦେଇକି ଯାଇପାରିବେ। ଆଣ୍ଡ ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ମଞ୍ଚେଶ୍ୱର ରାସ୍ତାଟା। ଆପଣମାନେ ଆଗରୁ ଯଦି ଏଇ ରୁଟ୍ରେ ଆସିଥିବେ, ଦେଖିଥିବେ ରାସ୍ତା ବହୁତ ଖରାପ ଥିଲା, ତ ଏପଟେ ଲୋକ ଯିବା ପାଇଁ ବହୁତ ଆଭଏଡ଼ କରୁଥିଲେ। କିନ୍ତୁ ଏବେ ଏଇ ରାସ୍ତାଟା ଗୋଟେ ବହୁତ ବଢ଼ିଆ ରାସ୍ତା କହିବା ପାଇଁ ଗଲେ। ଆପଣଙ୍କୁ ନୋ ଟ୍ରାଫିକ୍, କିଛି ଟ୍ରାଫିକ୍ ଫ୍ରାଫିକ୍ ଏତେ ଭିଡ଼ ଭିଡ଼ କିଛି ପଶିବା ପାଇଁ ପଡ଼ିବନି, ଆପଣ ଇଜିଲି ଆସିପାରିବେ। ରାସ୍ତା ବହୁତ ହି ସଫା ଅଛି। ତ ସେଇଥିପାଇଁ ମୁଁ ବି କଷ୍ଟମରଙ୍କ ରିକମେଣ୍ଡେଡ଼, କଷ୍ଟମର ମୋତେ କହିଲେ କି ନାଇଁ, ଏଇ ରୁଟ୍ରେ ଆମେ ପଳେଇଯିବା। ମୁଁ ଏଇ ରୁଟ୍ରେ ବି ବହୁତ ଥର ଯିବା ଆସିବା କରିଛି, ତ ଏତେଟା ପ୍ରୋବ୍ଲେମ୍ ଏଥିରେ ଫେସ୍ କରିବା ପାଇଁ ପଡ଼ୁନି ଆଣ୍ଡ ରାସ୍ତା ବହୁତ ହି କ୍ଲିୟର ହେଇଯାଇଛି। ତ ସେଇଥିପାଇଁ ଆପଣମାନେ ଯଦି ରସୁଲଗଡ଼ ସାଇଡ଼୍ରେ ଅଛନ୍ତି ଆଣ୍ଡ ପଟିଆକୁ ଯିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇ ରୁଟ୍କୁ ଆପଣ ୟୁଜ୍ କରିପାରିବେ। ବାସ୍ ଖାଲି ଗୋଟେ ଜାଗାରେ ଟିକେ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, because ଗୋଟେ ରେଲୱେ କ୍ରସିଂ ଅଛି ଯେଉଁଟାକି ପଟିଆ ଷ୍ଟେସନ୍, ସେଠି ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ, ନହେଲେ ଆପଣ ଆଉ କୌଣସି ଜାଗାରେ ଟ୍ରାଫିକ୍ ନେଇକରି କିଛି ବି ଦେଖିବା ପାଇଁ ପାଇବେନି। ଆଚ୍ଛା, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଠାକ୍ ଥିଲା ତ? ହଉ, ଠିକ୍ ଅଛି, thank you. ଟିକେ ରେଟିଂ କରିଦେବେ। ସୋ ଗାଇସ୍, ଏବେ ଆମର ଇଭିନିଂର ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଆସିଥିଲେ କିଟ୍ ପାଖକୁ, ପ୍ରଶାନ୍ତି ବିହାର। ପ୍ରଶାନ୍ତି ବିହାରରେ ଆମର ଫାର୍ଷ୍ଟ ରାଇଡ଼୍ କମ୍ପ୍ଲିଟ୍ ହେଲା, ଯେଉଁଥିରେ କି ଆମକୁ ମିଳିଗଲା 96 ରୁପିସ୍। ଏଇଟା ବି ଉବେର ଥିଲା। ଆପଣମାନେ ଦେଖିଛନ୍ତି ସକାଳେ ମୁଁ ଡ୍ୟୁଟି କରୁଥିଲି ଆଣ୍ଡ ସକାଳେ ଯାହା ବି ଇନକମ୍ ହେଇଛି, ଏବେ ସୁଦ୍ଧା ଆମର ଉବେର ୟାର୍ନିଂ ହେଇଛି 414, ପ୍ଲସ୍ ଏଇ ଯେଉଁ ଲାଷ୍ଟ ରାଇଡ଼୍ଟା, ଏଇଟା ଏବେ ଏଡ଼୍ ହେଇନି, ଏଡ଼୍ ହେଇଯିବ। କିନ୍ତୁ ରାପିଡ଼ୋରେ ଦେଖନ୍ତୁ ଭାଇ, ରାପିଡ଼ୋର ଇନକମ୍ ହେଇଛି ଜିରୋ। ସକାଳୁ ମାନେ ଯାହା ବି ମୁଁ ରାଇଡ଼୍ ମାରିଛି, ଛୋଟ ଛୋଟ ରାଇଡ଼୍ ଗୁଡ଼ା ଆସୁଥିଲା। ଯେହେତୁ ଆମେ ଆମର ଏଇ ଲାଇନ୍ରେ ଆମକୁ ଯେଉଁଠି ଅଧିକ ପଇସା ମିଳିବ, ଆମେ ସେଠି କାମ କରିବା। ମୁଁ ମାନୁଛି ରାପିଡ଼ୋ ଭଲ ପର୍ କିଲୋମିଟର ହିସାବରେ ପଇସା ଦେଉଛି, କିନ୍ତୁ ଲଙ୍ଗ୍ ରାଇଡ଼୍ ଆଜି ମୋତେ ଟୋଟାଲ୍ ସେ ଦେଇନି, ଖାଲି 22 ଟଙ୍କା 24 ଟଙ୍କା ଦେଇଥିଲା। କିନ୍ତୁ ଉବେର ଆଜି ମୋତେ ସବୁଗୁଡ଼ା ଲଙ୍ଗ୍ ରାଇଡ଼୍ ଦେଇଛି, ତ ସେଇଥିପାଇଁ ମୁଁ ଉବେରର ସବୁ ଜାଗା ଆଇଡ଼ି ମାନେ ରାଇଡ଼୍କୁ ଆକ୍ସେପ୍ଟ କରି କମ୍ପ୍ଲିଟ୍ କରିଦେଇଛି। ଦେଖନ୍ତୁ, ଏବେ ସୁଦ୍ଧା ଆମର ଉବେର ଇନକମ୍ ହେଇଗଲା 502। ଆଜି ବି ଆମକୁ ଆଜି ତ 1500 ହେବନି ବୋଲି ଏକ୍ସପେକ୍ଟ ଅଛି, ତ ଆଜି ସେଇଟା ଆଶା କରିବାନି, କିନ୍ତୁ 1200 1300 କରିବା ପାଇଁ ତ ଭାଇ ଫୁଲ୍ ଟ୍ରାଏ କରିବା। ପ୍ରଶାନ୍ତି ବିହାରରେ ଆମର ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆମକୁ ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା। ତ ଏବେ ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ। ମୋତେ ଲାଗୁଛି ଏଇଠି ହେଇଥିବେ, ନହେଲେ ସେଇଠି ହେଇଥିବେ। ଓକେ ମ୍ୟାଡ଼ାମ୍, ଆପଣଙ୍କର କି ଉବେର ଆପଣଙ୍କ ବୁକ୍ କରିଛନ୍ତି କି? ଓକେ, ତ ଏଇଠି କଷ୍ଟମର ତ ବୁକିଂ କରିଛନ୍ତି ଏଇଠି, ବଟ୍ ଦେଖନ୍ତୁ ଲୋକେସନ୍ ମୋତେ ପୁରା ମ୍ୟାପ୍ ଅନ୍ ମ୍ୟାପ୍ରେ ଅଛି ମୁଁ।
ତ କଷ୍ଟମରକୁ ଫୋନ୍ କରିବା, ଫୋନ୍ କରି ଆମେ କଷ୍ଟମରକୁ ପିକଅପ୍ କରିବା। ସେ ହେଇଥାଇ ପାରନ୍ତି, ବିଶ୍ୱଜିତ ନାଁ ଅଛି ଭାଇଙ୍କର। ଓକେ, आपका
8257।
8257, ठीक है, बैठिए भैया, बैठिए बैठिए। କେମିତି କ'ଣ ଥିଲା ଭାଇ?
बढ़िया।
थोड़ा सा रेटिंग कर दीजिए, क्योंकि कस्टमर का फीडबैक है।
आप ब्लॉग करते हैं?
हाँ, थोड़ा बहुत डाल लेता हूँ। ओके भैया, थोड़ा रेटिंग कर दीजिए। Thank you, thank you. Channel है देव ब्लॉग 006। ओके है, हाँ, इंस्टा में भी हो, यही सेम नाम है। ओके, आपका वीडियो भी कल आएगा। Okay, thank you. So guys, ଆମର ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ରାଇଡ଼୍ ଆସିଥିଲା, ଯେଉଁଟାକି ଏବେ ମୁଁ କମ୍ପ୍ଲିଟ୍ କରିଦେଲି। ଏଇ ରାଇଡ଼୍ରେ ଆମକୁ ମିଳିଗଲା 37 ରୁପିସ୍। ତ ଚାଲନ୍ତୁ, ଏବେ ଆମେ ଅପେକ୍ଷା କରିବା ଆଉ ଗୋଟେ ଭଲ ରାଇଡ଼୍କୁ। ରାଇଡ଼୍ କେମିତି କ'ଣ ଥିଲା ଭାଇ? ଠିକ୍ ଠାକ୍ ଥିଲା ତ?
ଦେଇଦେଇ ଫିଡ଼ବ୍ୟାକ୍ ଆଉ।
ହଉ, ଟିକେ ରେଟିଂ କରିଦେବେ ଆଉ। ହଉ,
ଇଏ ନମ୍ବରଟା ରଖିଲନି, ସେ ଗଲାବେଳେ ମୋତେ ଫୋନ୍ ଛାଡ଼ିଦେବ ନହେଲେ ଟିକେ।
ଆଚ୍ଛା, ଯିବା। ମୋ ନମ୍ବରଟା ରଖିଦିଅନ୍ତୁ, ଯଦି ମୁଁ ଥିବି ବୋଲେ ଏଇପଟେ।
ଆରେ ମୁଁ ତ କାଲିକି ତମ କତିକି, ମୁଁ ଆଜି ଆସିଲା ତମ କତିକି ଭେଟ କରିବା।
ହଁ, ନାଇଁ, ମୋତେ ସେ କହିଲେ ତ, ଯଦି ମୁଁ ଥିବି ଏପଟେ ମୋ ନମ୍ବରଟା ରଖିଦିଅନ୍ତୁ।
ମୁଁ ତ ନମ୍ବର ଏଇଠି ୱାଲା ନମ୍ବର ଏଇଟା କଲ୍ କରିବି।
88 ଅଛି ତ?
ତମେ ରଖୁନ ତା ନମ୍ବରଟା।
ଦିଅନ୍ତୁ, ମୁଁ ନମ୍ବରଟା ଟାଇପ୍ କରିଦେଉଛି, ଏ ନମ୍ବରଟା। ହଉ, thank you. Show guys, ଏବେ ଆମର ଯେଉଁ ରାଇଡ଼୍ଟା ଥିଲା, ଏଇଟା ମୁଁ ଆସିଥିଲି ସମ୍ ହସ୍ପିଟାଲକୁ ଭାଇଙ୍କୁ ଛାଡ଼ିବା ପାଇଁ, ଯେଉଁଥିରେ କି ମୋତେ ମିଳିଗଲା 96 ରୁପିସ୍। କିନ୍ତୁ ଭାଇଙ୍କର ଯେଉଁ ରାଇଡ଼୍ଟା ଥିଲା, ଭାଇ ମୋତେ କହିଲେ କି ତୁମ ନମ୍ବରଟା ଦେଇଥାଅ, ମୁଁ ରିଟର୍ନ କରିବି ପୁଣି। କିନ୍ତୁ ମୁଁ ତାଙ୍କୁ କନଫର୍ମ କରିପାରିଲିନି, because ଆମର ଏଇ ଲାଇନ୍ରେ ଆମେ କେତେବେଳେ କେଉଁଠି ଥାଉଛୁ, ଆମେ ନିଜେ ବି କନଫର୍ମ ନଥାଉଛୁ। ତ ମୁଁ ତାଙ୍କୁ କହିଲି, ମୋ ନମ୍ବରଟା ରଖନ୍ତୁ, ଯଦି ଆପଣ ଯେତେବେଳେ ଯିବେ ମୋତେ ଫୋନ୍ କରିବେ, ଯଦି ମୁଁ ଏଇ ସାଇଡ଼୍ରେ ଥିବି ଦେନ୍ ମୁଁ ଆପଣଙ୍କୁ ନେଇଯିବି, ଏଇଥିରେ ଆପଣ ବୁକ୍ କରିକି ଯିବେ। ସମ୍ ହସ୍ପିଟାଲ ପାଖରେ ବହୁତ ସମୟ ଅପେକ୍ଷା କଲା ପରେ ମଧ୍ୟ କୌଣସି ରାଇଡ଼୍ ଆସିନଥିଲା। ଆଣ୍ଡ ଭାଇଙ୍କର କହିବା ଅନୁସାରେ ଭାଇ ମୋତେ କହିଥିଲେ କି ଫୋନ୍ କରିବେ, ତ 20 ମିନିଟ୍ସ ହେଇଗଲାଣି, ଭାଇ ଫୋନ୍ କରିନାହାନ୍ତି। ତ ମେ ବି ସେ ତାଙ୍କର ଟାଇମ୍ ସ୍ପେଣ୍ଡ କରୁଥିବେ, ତ ସେଥିରେ ମୋର କୌଣସି ମତଲବ ନୁହଁ। ତ ଆମେ ୱେଟ୍ କରିବାଟା ବି ମାନେ ତାଙ୍କ ପାଇଁ ଆମର ମୂର୍ଖାମି ହେବ। ତ ସେଇଥିପାଇଁ ମୁଁ ଭାବିଲି ମୋତେ ରାଇଡ଼୍ ମିଳିଲାନି, ତ ମୁଁ ବର୍ତ୍ତମାନ ଫାୟାର ଷ୍ଟେସନ୍ ସାଇଡ଼୍କୁ ଯିବି। ଯିବା ରାସ୍ତାରେ ଯଦି ରାଇଡ଼୍ ମିଳିଯାଉଛି ବହୁତ ବଢ଼ିଆ କଥା, ନହେଲେ ଯାଇ ଫାୟାର ଷ୍ଟେସନରେ ଅପେକ୍ଷା କଲେ ଗ୍ୟାରେଣ୍ଟେଡ଼ ରାଇଡ଼୍ ତ ମିଳିବ ହିଁ ମିଳିବ। ତ ମୋତେ ଏବେ ଗୋଟେ ସମ୍ ହସ୍ପିଟାଲ ସାଇଡ଼୍କୁ ପୁଣି ଥରେ ପଛକୁ ଗୋଟେ ଦେଲା 3.5 କିଲୋମିଟର ପିକଅପ୍, ତା ବି ପୁଣି ରାପିଡ଼ୋର। ରାପିଡ଼ୋର ଭାଇ ଆଜିର ଇନକମ୍ ଭାଇ ପୁରା ଜିରୋ ହେଇଛି, ମୁଁ ଆପଣଙ୍କୁ ଦେଖେଇଦେବି। ରାପିଡ଼ୋର ପୁରା ଜିରୋ ହେଇଛି। ଆଣ୍ଡ ଏଇଟା ଯେଉଁ ବାଜିଲା 9 କିଲୋମିଟର ଡ୍ରପ୍ ଆଣ୍ଡ 3.5 କିଲୋମିଟର ପିକଅପ୍। ତ ମୁଁ ଭାବିଲି ଏମିତି ତ 3 କିଲୋମିଟର ଆସିଲି ଖାଲିଟାରେ, ତା ରାଇଡ଼୍ ନାହିଁ, ତ 3 କିଲୋମିଟର ଯିବାଟା ଗୋଟେ ବଡ଼ କଥା ନୁହଁ। ଯଦି ଆମକୁ କିଛି ଏକ୍ସଟ୍ରା ଟିକେ ପଇସା ମିଳିଯାଉଛି ତ 3 କିଲୋମିଟର ୱର୍ଥ ଇଟ୍ ଅଛି, କାହିଁକିନା କିଛି ନ ହେବା ଅପେକ୍ଷା ତ ଯାହା ବି ହେଲେ 50 ଟଙ୍କା ସେଭିଂ ହେବ ନା, ସେଇଥିପାଇଁ ଏକ୍ସେପ୍ଟ କରିଦେଇଛି। ଚାଲନ୍ତୁ ଯାଇ ଆମେ କଷ୍ଟମରକୁ ପିକଅପ୍ କରିବା। ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ହଉ, ରେଟିଂଟା କରିଦେବେ। ସୋ ଗାଇସ୍, ଏବେ ଆମର ଏଇ ରାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି ଆମକୁ ମିଳିଗଲା 92 ରୁପିସ୍। ଆଉ ଏଇ ରାସ୍ତା ଭାଇ କେଉଁ ରାସ୍ତାରେ ମୁଁ ବାହାରି ମୁଁ ଜାଣିପାରୁନି। ଆଚ୍ଛା, ଏଇପଟେ ବାହାରିବାର ଅଛି। ତ 92 ଟଙ୍କା ହେଇଗଲା। ଏଇଟା ହେଉଛି ମୋର ରାପିଡ଼ୋର ଫାଷ୍ଟ ରାଇଡ଼୍, ଯେଉଁଟାକି ଆଜି ଦିନ ଭିତରେ ମୋତେ ଫାଷ୍ଟ ରାଇଡ଼୍ ଗୋଟେ 92 ଟଙ୍କା ଦେଲା, ମୁଁ ଏଇଟାକୁ ହିଁ ଆକ୍ସେପ୍ଟ କରିଛି। 50 ଟଙ୍କା ପକାଇବେ, 350। ଆମର ସେଇ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ନଥିଲା, ତ ସେଇଥିପାଇଁ ମୁଁ ଭାବିଲି ଟିକେ ପେଟ୍ରୋଲ ପମ୍ପକୁ ପଳେଇଯିବା। ତ ଏବେ ଆସି ପହଞ୍ଚିଯାଇଛି ପେଟ୍ରୋଲ ପମ୍ପରେ, ଟିକେ ଫିଲ୍ କରିଦେବା ପେଟ୍ରୋଲ 350 ଟଙ୍କାର। ओके भैया, राइड कैसा था? राइड कैसा था? अच्छा था ना? तो थोड़ा रेटिंग कर दीजिए। हो गया ना पेमेंट? हो गया? ओके, थोड़ा रेटिंग कर दीजिए। आपको एक जाएगा, हाँ, 5 स्टार कर दीजिए। Okay, thank you. So guys, ଏବେ ଆମର ଏଇ ରାଇଡ଼୍ଟାକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆସିଥିଲି ଝାରପଡ଼ା ସାଇଡ଼୍କୁ, ଯେଉଁ ରାଇଡ଼୍ରେ କି ମୋତେ ମିଳିଗଲା 34, 34 ଟଙ୍କା। ଏଇ ରାଇଡ଼୍ଟା ଆମର ରାପିଡ଼ୋର ହେଇଗଲା। ତ ରାପିଡ଼ୋରେ ଆଜି ରାତି 8ଟା ଭିତରେ ମାତ୍ର 2ଟା ରାଇଡ଼୍ ମାରିଛି, ଯେଉଁଥିରେ କି ମୋର 123 ଟଙ୍କା ୟାର୍ନିଂ ହେଇଯାଇଛି। ରେଟିଂ କରିଦେବେ sir. Okay, thank you. So guys, ଏବେ ମୁଁ ଗୋଟେ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ଆସିଥିଲି ବାପୁଜୀ ନଗର, ଯେଉଁଥିରେ କି ମୋତେ ମିଳିଗଲା 39 ରୁପିସ୍। ଏଇଟା ବି ଆମର ରାପିଡ଼ୋର ରାଇଡ଼୍ ଥିଲା। ରାପିଡ଼ୋର ଆଜି ଭାଇ ଗୋଟେ ହିଁ ବଡ଼ ରାଇଡ଼୍ ଥିଲା 90 ରୁପିସ୍ର। ତାପରେ ତ 2ଟା ରାଇଡ଼୍ ମାରିଛି, ଯେଉଁଥିରେ କି ଛୋଟ ଛୋଟ। ଏଇଟା ବି ଆମେ କଷ୍ଟମରକୁ ଆମେ ମଧ୍ୟ 5 ଷ୍ଟାର ରେଟିଂ ଦେଇଦେବା। ଏବେ ଅପେକ୍ଷା କରିବା ଆଉ ଗୋଟେ ରାଇଡ଼୍କୁ। ଟାଇମ୍ ଅଲରେଡ଼ି 9ଟା ହେଲାଣି। 9ଟା ସୁଦ୍ଧା ଆମର ରାପିଡ଼ୋର ୟାର୍ନିଂ ହେଇଛି ଆଜି ମାତ୍ର 160 ଟଙ୍କା। ଆମର ଲାଷ୍ଟ ରାଇଡ଼୍କୁ ବାପୁଜୀ ନଗରରେ ଡ୍ରପ୍ କଲା ପରେ ଆଉ ରାଇଡ଼୍ ନଥିଲା, ତ ସେଇଥିପାଇଁ ମୁଁ ଏବେ ଆସି ପହଞ୍ଚି ଯାଇଛି ଗ୍ୟାଲେରିଆ ପାଖରେ। ଆଉ ଏଇଠି ଯେଉଁ ଦେଖୁଛନ୍ତି, ଏଇ ଯୋଉ ଏଇଠି ଆମେ ଯେତେବେଳେ ବସୁଛି, ମାନେ ଯେତେବେଳେ ମୁଁ ଆସି ବସୁଛି, ସେତେବେଳେ ପଛ ଦିନ କଥା ମନେ ପଡ଼ିଯାଉଛି, କାହିଁକିନା ଏଇଠି ଆମର ସବୁ ଯେତେବେଳେ ଜୋମାଟୋ ଡେଲିଭରି ହଉ କିମ୍ବା ସ୍ୱିଗି ଡେଲିଭରି ହଉ, ସବୁବେଳେ ଆମେ ଏଇଠି ବସନ୍ତି। ଆଣ୍ଡ ଏଇଠି ଦେଖନ୍ତୁ ସବୁ ବାଇକ୍ ମାନେ ଲାଗିଛି। ଆଉ ଏବେ ଆମର ଏଇ ଯେଉଁ ଏଇ ଟ୍ୟାକ୍ସି ଲାଇନ୍ରେ କାମ କଲା ପରଠାରୁ ଏତେ ଆଉ ଏଇଠି ବସିବା ପାଇଁ ସମୟ ମିଳୁନି। ଆଗରୁ କ'ଣ ନା ଏଇଠି ଅର୍ଡ଼ର ନାହିଁ ତ ଏଇଠି ଆସିକି ବସ, କିନ୍ତୁ ଏବେ ବି ସେଇ ସିଚୁଏସନ୍।
ଏବେ ଯେହେତୁ ଟାଇମ୍ ଆଉ ମୋ ପାଖରେ 40-50 ମିନିଟ୍ର ସମୟ ଅଛି, ତ ମୁଁ ଭାବିଲି ଆଉ କେଉଁଠି ଯିବା ଅପେକ୍ଷା ଗ୍ୟାଲେରିଆ ପାଖକୁ ଯିବା, କେହି ସାଙ୍ଗସାଥି ମିଳିବେ, ସେମାନଙ୍କ ଟିକେ ଟାଇମ୍ ସ୍ପେଣ୍ଡ କରିବା ଆଣ୍ଡ ଅର୍ଡ଼ରକୁ ମଧ୍ୟ ଅପେକ୍ଷା କରିବା। ଗ୍ୟାଲେରିଆ ପାଖରେ ବହୁତ ସମୟ ବସିଲେ, କିନ୍ତୁ ଗୋଟେ ବି ରାଇଡ୍ ନଥିଲା। ତ ଯେହେତୁ ଟାଇମ୍ ହେଲାଣି 9:45, ତ ମୁଁ ଭାବିଲି ଧୀରେ ଧୀରେ କରି ରୁମ୍ ସାଇଡ଼୍କୁ ଯିବା। ରୁମ୍ ସାଇଡ଼୍କୁ ଯିବା ରାସ୍ତାରେ ଯଦି ଆମକୁ ଭଲ ରାଇଡ୍ ଗୋଟେ ମିଳିଯାଉଛି, ଦେନ୍ ଆମେ ସେଟାକୁ ଆକ୍ସେପ୍ଟ କରିବା। ଯଦି ରାଇଡ୍ ନ ମିଳୁଛି, ମୁଁ ରୁମ୍କୁ ଯାଇ ଆପଣଙ୍କୁ ଦେଖେଇବି କି ଆଜି ଦିନରେ ଆମର କେତେ ଟଙ୍କା ରୋଜଗାର ହେଇଛି। ଆପଣମାନେ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଯେମିତିକି ଆମେ ସକାଳ 6ଟାରୁ ଯାଇଥିଲେ, ସକାଳ 6ଟାରୁ 9:30 ଭିତରେ ଆମର ୟାର୍ନିଂ ଟିକେ ହେଇଯାଇଥିଲା 400-500। ତାପରେ ଆସିକି ବନ୍ଦ କରିଦେଇଥିଲେ ଆଣ୍ଡ ଯାହା କିଛି ଛୋଟ ମୋଟ କାମ ରହି ରହି ନିଦ ହେଇଗଲା, ଶୋଇପଡ଼ିଲି। ଉଠିଲା ବେଳେ 5ଟା ହେଇଯାଇଥିଲା। ତ 5ଟାରୁ ଆମେ ପୁଣି ଥରେ ରାତି 10ଟା ପର୍ଯ୍ୟନ୍ତ ପୁଣି ଥରେ ସେଇ 5 ଘଣ୍ଟା କାମ କଲେ। ଆଣ୍ଡ ଇଭିନିଂରେ ୟାର୍ଲି ମର୍ଣ୍ଣିଂ ଆମର ଯେତିକି ଟଙ୍କା ଇନକମ୍ ହେଇଥିଲା, ରାତିରେ ମଧ୍ୟ ସେତିକି ଟଙ୍କା ହିଁ ଇନକମ୍ ହେଇଛି, ଅଧିକ ବି ହେଇନି। ତ ଆଜି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗାଡ଼ିର କେତେ କିଲୋମିଟର ଆମର ରନିଂ ହେଇଛି, ଯେଉଁଟାକି 59,445, ସରି, 448 ହେଇଛି। ତ ଆପଣମାନେ ଡେଫିନେଟଲି କମେଣ୍ଟସ୍ କରିବେ, କାହିଁକିନା ମୁଁ ଆରମ୍ଭରୁ ଆପଣଙ୍କୁ ଦେଖେଇଥିଲି ଆଣ୍ଡ ଶେଷରେ ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।